ଆସୁଛି କାଳୀ ପୂଜା। ଏବେଠାରୁ ସଜେଇ ହେଲାଣି ଗାଁଠାରୁ ସହର। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ପୂଜା ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଆଡମ୍ବର ସହ ପୂଜା ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ଭଦ୍ରକ ବାସୁଦେବପୁର କାଳୀ ପୂଜାର ରହିଛି ସ୍ୱତନ୍ତ୍ରତା। ଆଜିକୁ 80 ବର୍ଷ ଧରି ଏଠାରେ ପାଳିତ ହେଉଛି ପୂଜା। ମଣ୍ଡପରେ 18 ଦିନ ଧରି ଚାଲିବ ମାଙ୍କ ପୂଜା। ଚଳିତ ବର୍ଷ ଜାକଜମକରେ ପୂଜା ପାଳନ ପାଇଁ ପୂଜା କମିଟି ପକ୍ଷରୁ ଚାଲିଛି ପ୍ରସ୍ତୁତି। ତୋରଣ କାରିଗରଠାରୁ ଆରମ୍ଭ କରି ମୂର୍ତ୍ତି କାରିଗର ସମସ୍ତେ ବ୍ୟସ୍ତ। ପୌରାଣିକ କଥାବସ୍ତୁ ଆଧାରରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ନିର୍ମାଣ। ବଡ଼ ବଡ଼ ଅପେରା ପାର୍ଟିର ହୋର୍ଡିଂ ସହର ସାରା ଛାଇ ହୋଇଗଲାଣି। ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନା ପାଇଁ ସଜାଗ ରହିଛି ପୋଲିସ।
ଆମର ଏଥର ବଡ଼ ଆକର୍ଷଣ ହେଉଛି, ଆମର ଏଇ କମିଟିରେ ବାସୁଦେବପୁର ବ୍ଲକର ପ୍ରଥମ କରି ପଥର ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି, ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ତାପରେ ଏଠିକି ଲୋକମାନଙ୍କର ସମାଗମ ପାଇଁ ମୀନା ବଜାର, ରାମଦୋଳି ଏବଂ ଖୋଲା ମଞ୍ଚ ଯାତ୍ରା ଅନୁଷ୍ଠିତ ହେଉଛି।
ଆମେ ବହୁତ ପ୍ରସ୍ତୁତ ଅଛୁ, ପୂଜାଟା କେମିତି ଧୁମଧାମରେ ହେବ ଆଉ ଲୋକମାନେ ଆସିକି କେମିତି ଶାନ୍ତିଶୃଙ୍ଖଳା ଭାବରେ ଦର୍ଶନ କରିକି ଯିବେ। ଆଉ ତୋରଣ ବି ଆମର ବହୁତ ସୁନ୍ଦର ହେଇଛି ଆଉ ଆଲୋକ ବି ବହୁତ ଭଲ ଭାବରେ ସଜେଇବୁ। ଆଉ ଏ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରିବୁ ପୂଜା, ଆମର ଲକ୍ଷ୍ୟ ଅଛି।
ମିନିମମ୍ 10ରୁ 12 ଦିନ ହେବ କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଦୋମାଟିଆର ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ ଆଜି ସେ ସରିବ। କାଲିଠାରୁ ରଙ୍ଗ କାମ ଆରମ୍ଭ ହେବ। ଯେହେତୁ 24 ତାରିଖ ପୂଜା, ଆମେ ଆଗରୁ ପ୍ରିପେୟାର ହେଇକି କାମ କରିବା ପାଇଁ ପଡ଼ିବ।
ସେହିପରି ଉମରକୋଟରେ ମଧ୍ୟ ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। UV 52 ଗାଁରେ ଚାଲିଛି ମା କାଳୀଙ୍କ 32 ଫୁଟର ମୂର୍ତ୍ତି ତିଆରି। ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି 20 କାରିଗର। 10 ବର୍ଷ ଧରି ଏହି ଗାଁରେ ଧୁମଧାମରେ ପୂଜା ହେଉଥିବା ବେଳେ ପୂଜା କମିଟି ତରଫରୁ ବିଶେଷ ଆୟୋଜନ କରାଯାଇଛି।
ଆମେ ମାଲକାନଗିରି 8 ନମ୍ବର ପିଲା, ଆମେ 20 ଜଣ ଏଠି କାମ କରିବା ପାଇଁ ଆସିଛି। ଆମେ ଏଠି ମୂର୍ତ୍ତି ପାଖାପାଖି ପ୍ରାୟ 20 ଦିନ ଲାଗିଯାଉଛି ବନାଇବା ପାଇଁ। ଆଉ ଅଳ୍ପ ଟିକେ କାମ ବାକି ଅଛି, ସବୁ କାମ ହେଇଗଲା, ଏବେ ଆଉ କଲର୍ ମାରିବା କାମ ବାକି ଅଛି।
ପୂଜା ଉପବାସରେ ପ୍ରାୟ 200ରୁ 300 ଜଣ ମହିଳା ରହନ୍ତି, ଉପବାସ ରହନ୍ତି। ସମସ୍ତେ ମିଳିମିଶି ପୂଜା କରନ୍ତି, ଏକାଠି ହେଇକି ସମସ୍ତେ ବସି ଫୁଲମାଲା କରେ। ଯେଉଁ ଭୋଗ ପାଇଁ ଯାହା ଯାହା ସାମଗ୍ରୀ ଦରକାର ସେଇଟା ସବୁ ତିଆରି କରାହୁଏ, ସମସ୍ତେ ମିଳିମିଶି।
ଆଉ ବହୁତ ମାନେ ଆନନ୍ଦ ଏଠି ଲୋକଙ୍କୁ ମିଳେ। ବହୁତ ପ୍ରକାର ପ୍ରୋଗ୍ରାମ ଅନୁଷ୍ଠିତ ହୁଏ। 1001 ଦୀପ ପ୍ରଜ୍ୱଳନଠୁ ଆରମ୍ଭ କରି କରି ହୋମ ଆଦି ସବୁ ବ୍ୟବସ୍ଥା। ପୂଜା 10 ଦିନ ବ୍ୟାପୀ କଣ୍ଟିନ୍ୟୁ ପୂଜା ଚାଲିଥାଏ। ବହୁତ ଆନନ୍ଦର ମାନେ ସମାଗମ ଏଠି ହୁଏ।
ପୂଜାରେ ସମସ୍ତଙ୍କ ଘରକୁ ସମ୍ପର୍କୀୟ ଓ ଅତିଥି ଆସିଥାନ୍ତି। ମାଙ୍କ ଆରାଧନା ସହ ପୂଜା ବଜାର ବୁଲି ସମସ୍ତେ ପାର୍ବଣର ମଜା ନେଇଥାନ୍ତି। ବାସୁଦେବପୁରରୁ ଗୌତମ ଦେ ଓ ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।